ଆପଣ କାହିଁକି ଭାବୁଛନ୍ତି ଯେ କଂଗ୍ରେସ ଏଠି ଦଙ୍ଗା କରିବାକୁ ଯାଇଥିଲା? କନସ୍ପିରେସି ହେଇଛି, ତାଙ୍କ କଥାରେ ମୁଁ ସହମତ, କିନ୍ତୁ କରିଛି କିଏ? ସେ କନସ୍ପିରେସି ଏ ସରକାର କରିଛି। ଆଜି ଆପଣ ଯଦି ଦେଖିବେ ତାଙ୍କର ଆକ୍ସନ ପ୍ଲାନ୍, ସେମାନେ ୱାଟର କ୍ୟାନନ କଲେ, ଟିୟର ଗ୍ୟାସ୍ କଲେ, ଲାଠି ଚାର୍ଜ କଲେ।
ପରିସ୍ଥିତି ସେମିତି ଉପୁଜିଲେ ତ ଏଭଳି ସବୁ ପ୍ରୟୋଗ କରାଯାଏ ନା।
ଫାୟାରିଂ ବଳିଥିଲା। ହୁଏତ ଆଜି ଯୋଉ କଂଗ୍ରେସ କର୍ମୀ ମାନେ ନାରୀ ସୁରକ୍ଷା ପାଇଁ ଲଢ଼ିବା ପାଇଁ ଆସିଥିଲେ, ଦରକାର ପଡ଼ିଥିଲେ ସରକାର ଦି ଚାରିଟାଙ୍କୁ ଗଳେଇ ଦେଇଥାନ୍ତା, ଗୁଳି ମାରି ଦେଇଥାନ୍ତା। ଯଦି ସେମାନଙ୍କର ଟିୟର ଗ୍ୟାସ୍ ଡାଇରେକ୍ଟ ମୁଣ୍ଡରେ ବାଜିଛି, ପିଠିରେ ବାଜିଛି, ତା ମାନେ କ'ଣ? This is attempt to murder.
ଆମ ସହିତ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଅନିଲ, ଆଜି କଂଗ୍ରେସ ଶକ୍ତି ଦେଖାଇଲା ଏବଂ ସଂଖ୍ୟା କମ୍ ଥାଇପାରେ, କିନ୍ତୁ ଆଜି ପ୍ରଭାବ ଦେଖାଇଲା କଂଗ୍ରେସ।
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯେବେ ଯେବେ ତାର ଶକ୍ତି ଦେଖାଏ, ସେତେବେଳେ ହିଂସା ହୁଏ, ସେତେବେଳେ ଅଶାନ୍ତି ହୁଏ, ସେତେବେଳେ ଏଭଳି ବିଶୃଙ୍ଖଳା ସୃଷ୍ଟି ହୁଏ। ଏବଂ ଆପଣ କହୁଥିଲେ କଂଗ୍ରେସର କମବ୍ୟାକ୍ ପ୍ଲାନ୍, ମୁଁ ଭାବୁଛି କଂଗ୍ରେସର ଏଟା ବ୍ୟାକଲାସ୍ ପ୍ଲାନ୍। ଏବଂ 2012 ମସିହାର ଚିତ୍ର ଆପଣ ଦେଖାଉଥିଲେ, ଦେଖନ୍ତୁ 2012 ମସିହା ପରେ ତାର ପ୍ରଭାବ କଣ ହେଲା? କଂଗ୍ରେସ ଓଡିଶାରୁ ତ ଗଲା ଗଲା, ଦେଶରୁ ମଧ୍ୟ ବିରୋଧୀ ଦଳର ମାନ୍ୟତା ପାଇଲା ନାହିଁ। ଏବଂ ଆଜି ଯୋଉ କଥା କଂଗ୍ରେସର ଭାଇ ଏଠି ଉଲ୍ଲେଖ କରୁଥିଲେ ଯେ କୁଆଡେ ପୋଲିସ ଆକ୍ରମଣ କଲା, ଆପଣ ଗତକାଲି ତାଙ୍କ ସାନ ଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର ଷ୍ଟେଟମେଣ୍ଟ ଟିକେ ଦେଖିଦିଅନ୍ତୁ। କହୁଛନ୍ତି ଆମ ଦେହରେ ହାତ ମାରିଛ, ଆମେ ଦଙ୍ଗା କରିବୁ। ତାରା ବାହିନୀପତି ଯୋଉ ଭାଷା ପ୍ରୟୋଗ କରିଛନ୍ତି, ସେ ଭାଷା ତ ସଭ୍ୟ ସମାଜରେ କହି ହବ ନାହିଁ। ତମ ଘରେ ପଶିଯିବୁ, ସେ ଯୋଉ ଅପଶବ୍ଦ କହୁଛନ୍ତି ମୁଁ ତାକୁ କହିପାରିବି ନାହିଁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ସେ ଭିଜୁଆଲ, ସେ ଭିଡିଓ, ସେ ତାରା ବାହିନୀପତି ରମେଶ ଜେନାଙ୍କର ଯୋଉ ଉଗ୍ର ଆଚରଣ ଯେ ଆମେ ଦଙ୍ଗା କରିବୁ, ଆମ ଦେହରେ ହାତ ମାରିଛ, ଆମେ କାହାକୁ ରଖେଇଦେବୁ ନାହିଁ, ଘରେ ପଶିଯିବୁ।
କିନ୍ତୁ ଅଭିଷେକ କହୁଛନ୍ତି ଯେ ଆପଣଙ୍କ କୁଆଡେ ଭାରତୀୟ ଜନତା
ଏଇ ଯୋଉ ଆଚରଣ ଗତକାଲି
ଆପଣଙ୍କର ଜଣେ ମନ୍ତ୍ରୀ ଗୃହ ଭିତରେ ଯୋଉ ମା ଶବ୍ଦର ଉଚ୍ଚାରଣ କରିଛନ୍ତି, ଶୁଣିଛନ୍ତି?
ପାର୍ଟିର କର୍ମୀ
ସେ ଭିଡିଓକୁ ଦେଖିଛନ୍ତି ଆପଣ? ତାକୁ ଆଗେ ଶୁଣନ୍ତୁ, ଦେଖନ୍ତୁ, ତାପରେ ଏସବୁ କଥା କହିବେ। ଆପଣଙ୍କର ଯୋଉ ବାବୁ ସିଂ, ସିଏ ଯୋଉଭଳି ଭାବେ ଗୁଣ୍ଡା ଭଳିଆ ଆଚରଣ କରିଛନ୍ତି, ଆପଣଙ୍କ ଜୟନାରାୟଣ ମିଶ୍ର ଯୋଉଭଳି ଭାବେ ଆସିକି କଲର ଧରିଛନ୍ତି, ଆପଣ କହିବେ ଏଗୁଡ଼ା ସବୁ? ବିଜେପି କହିବ, ଶୁଣିବୁ କଂଗ୍ରେସ ବସିକି ଏଠି ଆମେ।
ଚୌକି ଫୋପାଡ଼ିବେ, କିନ୍ତୁ ଟିଭି ଷ୍ଟୁଡିଓରେ ଟିକେ କେମିତି ଭଦ୍ରାମି ମନାଯାଏ, ଟିକେ ସେଇ ଭଦ୍ରାମି ଟିକେ ମାନନ୍ତୁ, ଅନ୍ୟର କଥା ଶୁଣନ୍ତୁ, ନିଜ କଥା
ଭଦ୍ରାମି ମନାଯାଏ, ଆମଠୁ ବେଶୀ ଭଦ୍ରାମି କିଏ ଜାଣିଛି?
ତର୍କ ବିତର୍କ କେମିତି କରାଯାଏ ଟିକେ ଶିଖନ୍ତୁ। ମୁଁ କହିଲା ବେଳେ ଆପଣ କହିବାର କୌଣସି ଅବକାଶ ନାହିଁ, ଆପଣ କହିପାରିବେ ପରେ।
କୁହନ୍ତୁ, ଅନିଲ, କୁହନ୍ତୁ।
ଦେଖନ୍ତୁ, ଗତକାଲି ଆପଣ ସେ ଯୋଉ ଦୁଇ ଜଣ ବିଧାୟକର ନାଁ କହୁଥିଲେ, ସେ ଦୁଇ ଜଣ ବିଧାୟକର ଭିଜୁଆଲ, ତାଙ୍କ ଭିଡିଓ ଅଲରେଡି ପବ୍ଲିକ ପ୍ଲାଟଫର୍ମରେ ଅଛି। ସେ ଯୋଉ କର୍ମୀକୁ ତାଙ୍କର ଉସ୍କେଇଲା ଭଳି ଯୋଉ ଭାଷା ଏବଂ ଦଙ୍ଗା କରିବୁ, ପୋଲିସକୁ ଆକ୍ରମଣ କରିବୁ, ଇଏ ତ ସ୍ପଷ୍ଟ କରୁଛି ଯେ ଇଏ ଯୋଜନାବଦ୍ଧ ଷଡଯନ୍ତ୍ର ଥିଲା। ଏବଂ ଏଇ ଯୋଜନାବଦ୍ଧ ଷଡଯନ୍ତ୍ର ଗୋଟେ କନସ୍ପିରାସି ପ୍ଲାନ, ପ୍ରି ପ୍ଲାନ କରାଯାଇଥିଲା କିଭଳି ଭାବରେ ଆଜି ବିଶୃଙ୍ଖଳା ହବ, ହିଂସା ହବ ଏବଂ ଆକ୍ରମଣ କରାଯିବ। ଏବଂ ଦେଖନ୍ତୁ କଂଗ୍ରେସ ଦଳ ଆଜି କୋଉ ଜାଗାରେ ଅଛି, ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେମାନେ ଆଇଡେଣ୍ଟିଟି କ୍ରାଇସିସରେ ପଡିଛନ୍ତି। ସେ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେମାନଙ୍କ ରାଜନୀତି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ବିରୋଧୀ ଦଳ ହିସାବରେ ନିଜର ପ୍ରସଙ୍ଗ ରଖିବା ପାଇଁ କାହାକୁ ମନା ନାହିଁ ଏବଂ ବିଧାନସଭା ଚାଲିଛି ତ ସେଇଥିପାଇଁ ବିରୋଧୀ ଦଳ ମାନେ ନିଜର କଥା ରଖିବେ। କିନ୍ତୁ ଯୋଉ ମହିଳା ବିରୋଧୀ ହିଂସାକୁ ନେଇକରି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି, ସେ ପ୍ରସଙ୍ଗ ତ ସେମାନେ ନିଜେ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ। ବାଚସ୍ପତି ତ ଆଡଜର୍ନମେଣ୍ଟ ମୋସନକୁ ଆଲାଉ କରିଥିଲେ ଆଲୋଚନା ପାଇଁ, ସେମାନେ ଆଲୋଚନା କଲେ କି? ଆପଣ କୁହନ୍ତୁ, ବିଗତ ବିଜୁ ଜନତା ଦଳ ସରକାର
ଏହି ପ୍ରଶ୍ନଟି ଅନିଲ ଆପଣଙ୍କ ପାଖକୁ ବି ଆସିବ ଯେ ହାଉସ କମିଟି ବା ଗୃହ କମିଟି ଗଠନ କରିଦେଇଥିଲେ ଆଜି ତ ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା, ଅସୁବିଧା କ'ଣ ହୋଇଥିଲା?
ଦେଖନ୍ତୁ, ହାଉସ କମିଟି ଗଠନ କରିବାର ଯୋଉ ନିୟମ ଅଛି, ଆଡଜର୍ନମେଣ୍ଟ ମୋସନ ଆସେ, ସେ ମୋସନରେ ଆଲୋଚନା ହୁଏ ଏବଂ ଆଲୋଚନା ପରେ ଯେତେବେଳେ ବିରୋଧୀ ଦଳ ତାର ପକ୍ଷ ରଖନ୍ତି, ସରକାର ପକ୍ଷ ରଖନ୍ତି, ସେଇ ସମୟରେ ମନ୍ତ୍ରୀ ସେଇ ସମୟରେ ନିଷ୍ପତ୍ତି ନିଆଯାଏ ଯେ ହାଉସ କମିଟି ଗଠନ ହବ। ହାଉସ କମିଟି ଯେବେ ଯେବେ ଗଠନ ହେଇଛି, ସବୁବେଳେ ବିଧାନସଭା ଭିତରେ ଆଲୋଚନା ହେଇକିରି ହାଉସ କମିଟି ଗଠନ ହେଇଛି। କେବେ ଏଭଳି ଘଣ୍ଟ ବାଡେଇକି ପେଙ୍ଗାଳି ବଜେଇକି ହାଉସ କମିଟି ଗଠନ ହେଇନି। ଆପଣ ଇତିହାସ ଦେଖି ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ଯୋଉ
କିନ୍ତୁ ଆଗାମୀ ସମୟରେ କଂଗ୍ରେସ ଭାରି ପଡିପାରେ ଆପଣଙ୍କ ଉପରେ।
ନାଇଁ, ମୁଁ ତ ସୋସିଆଲ ମିଡିଆ ଦେଖୁଥିଲି ଆଜି କଂଗ୍ରେସର ଏଇ ଯୋଉ କଂଗ୍ରେସର ଯୋଉ ଆଚରଣ ଆଜି ଘଟେଇଛନ୍ତି ସେମାନେ, ମୁଁ ତ ସୋସିଆଲ ମିଡିଆରେ ଲୋକଙ୍କ ପ୍ରତିକ୍ରିୟା ଦେଖୁଥିଲି। ମତେ ଲାଗୁଛି କଂଗ୍ରେସ ଦଳ 13% ଭୋଟ ପାଇଛି। ଇଏ ଭିନ୍ନ କଥା ଯେ ଉତ୍ତରପ୍ରଦେଶରେ 2% ଭୋଟ ପାଉଛନ୍ତି।
ଦେଖନ୍ତୁ, ଆପଣ ଦୁଇରୁ ଆସିକି ନାଇଁ, ଦୁଇରୁ ଆସିକିରି ଆପଣ ତିନିଥର ସରକାର ଗଠନ କରିପାରୁଛନ୍ତି ଅନିଲ, ତାହେଲେ ସଂଖ୍ୟାରେ ପ୍ରଭାବ ନଥାଏ। ପାଣ୍ଡବଙ୍କ ପାଖରେ ସଂଖ୍ୟା ନଥିଲା କିନ୍ତୁ ପ୍ରଭାବ ଥିଲା, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି ଅନିଲ।
ନାଇଁ, ପାଣ୍ଡବ ମାନେ ତ ଧର୍ମରେ ଥିଲେ। ପାଣ୍ଡବ ମାନେ ତ ଧର୍ମରେ ଯୁଦ୍ଧ କରୁଥିଲେ, ଅଧର୍ମରେ ତ ଯୁଦ୍ଧ କରିକିରି କେହି ସଂଖ୍ୟା ହଉ କି ସଂଖ୍ୟା କମ ବେଶୀରେ ହେଇପାରିବ ନାହିଁ ନା। ତ କଂଗ୍ରେସ ଦଳ ଧର୍ମରେ ଅଛି କି ଅଧର୍ମରେ ଅଛି ତାର ପ୍ରଥମେ ବିଚାର କରାଯାଉ।
ଅଭିଷେକ ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ପ୍ରସନ୍ନ ମହାନ୍ତି ୱେଟ୍
ଅନିଲ ବାବୁ, ମୁଁ ଭାବୁଛି ଆପଣ ଏବେ ଯେମିତି ମତେ କହିଲେ, ଆପଣ ବି ଶୁଣିବେ ଧୈର୍ଯ୍ୟ ରଖିକି, ଠିକ ଅଛି? ତ ପ୍ରଥମ କଥା ହେଲା, ଆପଣ କହିଲେ ଆମର କିଛି ନେତା ଟିଭି ସାମ୍ନାରେ ଅପଶବ୍ଦ କହିଲେ।
ଆପଣଙ୍କର ଜଣେ ମନ୍ତ୍ରୀ, ବୁଝିପାରୁଛନ୍ତି, ସିଏ ମୋରି ଅଞ୍ଚଳର, ମୁକେଶ ମହାଲିଙ୍ଗ ନାଁ ନେଇ କହୁଛି ମୁଁ, ସିଏ ଯୋଉ ଭାଷାଟା କହିଛନ୍ତି, ସେ କୋଉ ଏମଏଲଏ କୁ ସେ ଭାଷାଟା କହିଲେ ମା ମା ଅକ୍ଷର ଲଗେଇକି, ତା ଉତ୍ତର ରଖିବେ କି? ସେଠି ଯେତିକି 147 ଏମଏଲଏ ଭିତରୁ ସିଏ ଛାଡ଼ିଦେଲେ, ବାକି ସବୁ ଥିଲେ। ସେ ବିଜେପିର ଏମଏଲଏକୁ ଶୋଧିଲେ ନା ବିଜେଡି ଏମଏଲଏକୁ ଶୋଧିଲେ ନା କଂଗ୍ରେସ ଏମଏଲଏକୁ ଶୋଧିଲେ, ତାର ସେ ଉତ୍ତର ରଖିବେ। ଏକ। ଦ୍ୱିତୀୟ କଥା ହେଲା, ଗୃହରେ ଯାହା ହେଇଛି ତାକୁ ରାସ୍ତାଘାଟରେ କ'ଣ ଗଡ଼ିଲାଣି, ଆପଣଙ୍କ ଦଳର କଥାବାର୍ତ୍ତା ଆପଣଙ୍କର ଲୋକଙ୍କର ନେତାଙ୍କର ବି ଠିକଠାକ ନାହିଁ, ଆପଣ ସେ ଜିନିଷ କୁହନ୍ତୁ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଧର୍ମରେ ଏବଂ ଅଧର୍ମରେ, ଧର୍ମରେ କିଏ ଅଛି, ଅଧର୍ମରେ କିଏ ଅଛି?
ଯେ ଅହିଂସାରେ ବିଶ୍ୱାସ କରୁଥିବା ଦଳଟି ଏତେ aggressive କାହିଁ ହେଲା?
ଏଠି କଂଗ୍ରେସ ଦଳ ଗୋଟେ ଧର୍ମ, ମାନେ ଧର୍ମ ଉପରେ କଥା କହୁଛି ଯେ ନାରୀ ସୁରକ୍ଷା ଉପରେ ଗୋଟେ ଚର୍ଚ୍ଚା ହଉ, ନାରୀ ସୁରକ୍ଷାକୁ ନେଇକି ଆନ୍ଦୋଳନ ହଉଛି।
ନାଇଁ, ଅଭିଷେକ।
ଆପଣଙ୍କର ଯିଏ ବାଚସ୍ପତି ଜଣେ ନାରୀ, ଏତେ କଥା ହେଲା ପରେ 14 ଜଣ ଏମଏଲଏ ଆପଣଙ୍କ ଉପରେ ଭାରି ପଡୁଛନ୍ତି।
ଏମିତି ଏକ ପୂର୍ବାନୁମାନ ଏବଂ ଆକଳନ କାହିଁକି ସହଜରେ କରିନିଆଯାଉଛି ଅଭିଷେକ, ଯେ କଂଗ୍ରେସ ଆନ୍ଦୋଳନ କରିବ, ବିକ୍ଷୋଭ କରିବ ବା ଏମିତି ଗୋଟେ ରଣହୁଙ୍କାର ଦବ ମାନେ ଏମିତି ହିଂସା ସୃଷ୍ଟି ହେବ, ଏମିତି ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବ?
ହିଂସା କିଏ କରିଛି? କଂଗ୍ରେସ ଶାନ୍ତିପୂର୍ଣ୍ଣ ଦଳ,
2012ର ଚିତ୍ର ମନେ ପକାନ୍ତୁ, ଆଜିର ଚିତ୍ର ମନେ ଦେଖିଲେ ଆମେ।
ଏଭ୍ରି ଆକ୍ସନ ହାଜ it's ମାନେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ। ତ ଆପଣ କାହିଁକି ଭାବୁଛନ୍ତି ଯେ କଂଗ୍ରେସ ଏଠି ଦଙ୍ଗା କରିବାକୁ ଯାଇଥିଲା? କନସ୍ପିରେସି ହେଇଛି, ତାଙ୍କ କଥାରେ ମୁଁ ସହମତ, କିନ୍ତୁ କରିଛି କିଏ? ସେ କନସ୍ପିରେସି ସରକାର କରିଛି। ଆଜି ଆପଣ ଯଦି ଦେଖିବେ ତାଙ୍କର ଆକ୍ସନ ପ୍ଲାନ, ସେମାନେ ୱାଟର କ୍ୟାନନ କଲେ, ଟିୟର ଗ୍ୟାସ୍ କଲେ, ଲାଠି ଚାର୍ଜ କଲେ।
ପରିସ୍ଥିତି ସେମିତି ଉପୁଜିଲେ ତ ଏଭଳି ସବୁ ପ୍ରୟୋଗ କରାଯାଏ
ଫାୟାରିଂ ବଳିଥିଲା। ହୁଏତ ଆଜି ଯୋଉ କଂଗ୍ରେସ କର୍ମୀ ମାନେ ନାରୀ ସୁରକ୍ଷା ପାଇଁକି ଲଢିବା ପାଇଁ ଆସିଥିଲେ, ଦରକାର ପଡ଼ିଥିଲେ ସରକାର ଦି ଚାରିଟାଙ୍କୁ ଗଳେଇ ଦେଇଥାନ୍ତା, ଗୁଳି ମାରି ଦେଇଥାନ୍ତା। ଯଦି ସେମାନଙ୍କର ଟିୟର ଗ୍ୟାସ୍ ଡାଇରେକ୍ଟ ମୁଣ୍ଡରେ ବାଜିଛି, ପିଠିରେ ବାଜିଛି, ତା ମାନେ କ'ଣ? This is attempt to murder.